କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ, ମନ ବୋଲି ତୋର କିଛି ନାହିଁ। କାଳିଆ ରେ, ମନ ବୋଲି ତୋର କିଛି ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାରେ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆମ ସହିତ ଖାସ୍ ଅତିଥି ପହଞ୍ଚି ସାରିଛନ୍ତି ଏବଂ ସେ ଅଛନ୍ତି, ଏବେ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ କଥା ହେବା, ତାଙ୍କର ଜୀବନ ସମ୍ପର୍କରେ ଆହୁରି ଅଧିକ କିଛି ଜାଣିବା, ଏ ଜୀବନ ଯାତ୍ରା କେମିତି ଚାଲିଛି। କିନ୍ତୁ ତାଙ୍କର ନାଁଟି ମୁଁ କହି ରଖିବି, ସେ ହେଉଛନ୍ତି କଣ୍ଠଶିଳ୍ପୀ ଇନ୍ଦିରା ସ୍ୱାଇଁ। ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡ଼ାମ୍। କେମିତି ଅଛନ୍ତି?
ଭଲ।
ଆମେ ଆପଣଙ୍କର ଷ୍ଟେଜ୍ ଶୋ, ବହୁତ ଗୁଡ଼ିଏ ଷ୍ଟେଜ୍ ଶୋ ଦେଖିଛୁ, ପ୍ରଶଂସା ଆପଣ ମଧ୍ୟ ବହୁତ ସାଉଣ୍ଟିଛନ୍ତି। ଆଜି ଆପଣ ଆମ ଷ୍ଟୁଡ଼ିଓରେ ଅଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଗର୍ବ ଫିଲ୍ କରୁଛି ମୁଁ।
ଏତେ ଆଜି ଆମେ ବହୁତ କିଛି କଥା ହେବା ମଧ୍ୟ। ଆପଣମାନଙ୍କର ପ୍ରଶଂସକ ଯେଉଁମାନେ ଯୋଡ଼ି ହୋଇଛନ୍ତି ବା ଦେଖୁଛନ୍ତି ସିଧାସଳଖ ଟିଭିରେ, ସେମାନେ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବେ। ସଙ୍ଗୀତକୁ ଆପଣ କେମିତି ଆପଣେଇଲେ?
ସଙ୍ଗୀତକୁ ମତଲବ ମୁଁ ଜନ୍ମରୁ ମୁଁ ବହୁତ ଭଲ ପାଏ ଗୀତ। ମାନେ ଯେତେବେଳେ ଆମର ସେତେବେଳେ ଟେପ୍ ରେକର୍ଡ଼ର ଥିଲା, ଟିଭିରେ ଗୀତ ବାଜୁଥିଲା, ଚିତ୍ରହାର ଏଗୁଡ଼ା ସବୁ ଆମେ ଦେଖୁ। ତ ମୂଳରୁ ଗୀତ ଶୁଣିବା, ତାପରେ ଟିକେ ଗୁଣଗୁଣ କରିକିରି ଗାଇବା ସବୁ, ମାନେ ଶିଖିବା ପାଇଁକା ତ ମୋତେ ମୌକା ମିଳିନି, କିନ୍ତୁ ଗାଇବା ପାଇଁକା ବହୁତ ମାନେ ଚାନ୍ସ ମିଳିଛି ସ୍କୁଲ, କଲେଜେସ୍ ସବୁଠି।
ଆଚ୍ଛା, ଗୀତ ଆପଣ କହୁଛନ୍ତି ଯେ ଶିଖି ନାହାନ୍ତି, କିନ୍ତୁ ଯେହେତୁ ଆପଣ ଗୀତ ଶୁଣିବା ପାଇଁ ଭଲ ପାଉଥିଲେ, ଶୁଣି ଶୁଣି ଆପଣ ଗୀତ ଗାଇବା
ନା, ମୁଁ ଶୁଣି ଶୁଣିକିରି ଗୀତ ଗାଇଛି। କେବେ ଶିଖିବାକୁ ମୋତେ ମିଳିନି ଚାନ୍ସ।
ଆଚ୍ଛା, କାହିଁକି ଆପଣ ଚିନ୍ତା କଲେନି ଯେ ଆପଣ ଯଦି ଶିଖିଥାନ୍ତେ ହୁଏତ ଆହୁରି ବହୁତ ଭଲ ହେଇଥାନ୍ତା ବା ଅଧିକ ଜାଣିପାରିଥାନ୍ତେ?
ହେଇଥାଇପାରେ, କିନ୍ତୁ ମୁଁ ଶିଖିପାରିଲିନି, କାରଣ ମୁଁ ନନ୍ ଓଡ଼ିଆ। ତ ଓଡ଼ିଆ ମାନେ ସେତେବେଳେ ମୁଁ ପୁରା ଓଡ଼ିଆ, ମାନେ ଏବେ ଓଡ଼ିଆ ଘରେ ବାହା ହେଇଛି, ତ ପୁରା ଏବେ ଓଡ଼ିଆ।
ଆପଣ ତ ବହୁତ ଭଲ ଓଡ଼ିଆ କହୁଛନ୍ତି।
ଆମେ ଜନ୍ମରୁ ପୁରା ଏଇ ଓଡ଼ିଶାରେ ରହିଛୁ। ବାପା ଏଇଠି ରହୁଥିଲେ, ସର୍ଭିସ୍ କରୁଥିଲେ ଓଏସ୍ସିବିରେ। ଆଉ ତ ଜନ୍ମରୁ ଏଇଠି ଏକା, ସ୍କୁଲିଂ ଆଉ କଲେଜ ଲାଇଫ୍ ପୁରା ଏଇଠି ଭୁବନେଶ୍ୱରରେ।
କିନ୍ତୁ ସଙ୍ଗୀତ ଶିଖିବାର ସୁଯୋଗଟି କାହିଁକି ମିଳିଲାନି?
କାହିଁକି ମିଳିଲାନି ମତଲବ ସେତେବେଳେ ସେମିତି କିଛି ସ୍କୋପ୍ ଏତେ ନଥିଲା, ତ ଶିଖିବା ପାଇଁକା ବି ଏତେ ମିଳିଲାନି ଟାଇମ୍ ମୋତେ ଆଉ।
ଠିକ୍ ଅଛି, ଆମେ ଆଲୋଚନା କରିବା। କିନ୍ତୁ ଯେତେବେଳେ ଆପଣ ଗୀତ ଗାଇକି ସମସ୍ତଙ୍କ ପାଖରେ ଗୋଟେ ନିଜର ସ୍ୱତନ୍ତ୍ର ପରିଚୟଟେ ତିଆରି କରିପାରିଛନ୍ତି କଣ୍ଠଶିଳ୍ପୀ ହିସାବରେ, ଗୋଟେ ସୁନ୍ଦର ଗୀତଟିଏ ଆମେ ଶୁଣିବା ଆପଣଙ୍କ ଠାରୁ।
ହଁ, ମୁଁ ପ୍ରଥମେ ଗୋଟେ ଭଜନ ଗାଇବାକୁ ଚାହୁଁଛି କାଳିଆ ଠାକୁରଙ୍କ ଉପରେ।
ବହୁତ ସୁନ୍ଦର। ସକାଳୁ ସକାଳୁ ଆମେ ଗୋଟେ ସୁନ୍ଦର ଭଜନରୁ ଆରମ୍ଭ କରିଛନ୍ତି। ପୁରା ଶୋ ଆମର ଆଜି ବହୁତ ବଢ଼ିଆ ଯିବ। ମ୍ୟାଡ଼ାମ୍, ଆପଣ କହୁଛନ୍ତି ଯେ 2019ରୁ ଗାଇବା ଆରମ୍ଭ କଲେ, ଅର୍ଥାତ୍ ଆପଣ ଷ୍ଟେଜ୍ ଶୋ କରିବା ଆରମ୍ଭ
ତା ପୂର୍ବରୁ ମୁଁ କଲେଜ, ସ୍କୁଲ ଏଗୁଡ଼ାକରେ କମ୍ପିଟିସନ୍ ହେରିକାରେ ସବୁ ମିଶିଛି। ଆଉ କଲେଜ ତରଫରୁ RD women's କଲେଜରେ ମୁଁ ପଢ଼ୁଥିଲି। ସେଠି ଆମର ମ୍ୟୁଜିକ୍ ସାର୍ ଥିଲେ, ତ ବହୁତ ଭଲ ପାଆନ୍ତି ମୋ ଭଏସ୍କୁ। ଆଉ ସିଏ ହିଁ ନିଜେ ମୋତେ ଗୋଟେ ଇଣ୍ଟର କଲେଜ କମ୍ପିଟିସନ୍ରେ ପଠେଇଥିଲେ। ସେତେବେଳେ ଆକ୍ଚୁଆଲି ମୁଁ ପ୍ରିପେୟାର ନଥିଲି, ତ ସେଇଟା ଥିଲା ଆକ୍ଚୁଆଲି ଭଜନର ଇଏଟା। ତ ମୋତେ ଓଡ଼ିଆ ଗୀତ ବେଶୀ ଆସୁନଥିଲା ସେତେବେଳେ, ସବୁବେଳେ ହିନ୍ଦୀ ଗୀତ ଶୁଣେ, ହିନ୍ଦୀ ଗୀତ ଗାଏ। ତ ସାର୍ କହିଲେ, ନାଇଁ, ତମେ ହିଁ ଆମ କଲେଜ ତରଫରୁ ଯିବ, ଆଉ ଯେଉଁ ଗୀତ ହଉ ଆପଣ ଗାଇକିରି ସେଇଠି ଭଜନଟେ ଗୋଟେ ହିନ୍ଦୀର ଭଜନ ହଉ ପଛକେ ଗାଇବେ। ତ ମୁଁ ସେଇଠି ସତ୍ୟମ ଶିବମ ସୁନ୍ଦରମ ଗୀତଟା ଗାଇଥିଲି। ତ ସତ୍ୟମ ଶିବମ ସୁନ୍ଦରମ ଗୀତଟା ଗାଇଥିଲି, ସେମାନେ କାଟି ପାରିଲେନି ମୋ ଗୀତଟାକୁ, ତ ସେମାନେ ବହୁତ ଭଲ ପାଇଲେ। ତ ସେକେଣ୍ଡ ପ୍ରାଇଜ୍, ଫାର୍ଷ୍ଟ ପ୍ରାଇଜ୍ ତ ଦେଇପାରିଲେନି, ସେକେଣ୍ଡ ପ୍ରାଇଜ୍ଟା ମୋତେ ଦେଲେ।
ଆପଣଙ୍କୁ କେମିତି ଲାଗିଥିଲା ସେ ଗୀତ ଗାଇବା ପରେ?
ମୋତେ ବହୁତ ଭଲ ଲାଗେ ଲତାଜୀଙ୍କର ସେ ଇଏଟା ବହୁତ ଭଲ ଲାଗେ। ସେଟା ଗୋଟେ ଭଜନ, ଫିଲ୍ମ ଗୀତ, କିନ୍ତୁ ସେଟା ବହୁତ ଭଲ ଲାଗେ ଭଜନଟା।
ନାଇଁ, ଆପଣ ନ ଶିଖିକି ବି ଗାଇଛନ୍ତି, ସେଟା ଗୋଟେ ମ୍ୟୁଜିକ୍ ଟିଚରଙ୍କର ମଧ୍ୟ ଗୋଟେ ବହୁତ ବିଶ୍ୱାସ ଥିଲା ଆପଣଙ୍କ ଉପରେ ଯେ ଆପଣ ଭଲ ଗାଇପାରିବେ। ଶୁଣିବା ଆମେ ଟିକେ ସେ ଗୀତଟିକୁ।
ଗୀତଟା ପ୍ରିପେୟାର ହେଇକି ଆସିନଥିଲି, ମୁଁ କହିଲେ ବୋଲି ଗାଇଦେଲି।
ଓକେ, ଠିକ୍ ଅଛି। କିନ୍ତୁ ସେଇ ଗୀତକୁ ନେଇକି ଆପଣଙ୍କୁ ଯେତେବେଳେ ମ୍ୟୁଜିକ୍ ଟିଚରଙ୍କର ଏତେ ମାତ୍ରାରେ ଭରସା ଆଉ ବିଶ୍ୱାସ ଥିଲା ଯେ ଆପଣ ସୁନ୍ଦର ଭାବରେ ଗାଇପାରିବେ, ଆପଣ ପରବର୍ତ୍ତୀ ସମୟରେ ମଧ୍ୟ ପ୍ରାକ୍ଟିସ୍ କରିକି ଯାଇଥିଲେ, ଭଲ ବହୁତ ଅନୁଭୂତି ମଧ୍ୟ ଭଲ ରହିଲା ଆପଣ କହୁଛନ୍ତି।
କିନ୍ତୁ ପରବର୍ତ୍ତୀ ସମୟରେ ଆପଣ କେମିତି ଚିନ୍ତା କଲେ ଯେ ନାଇଁ, ବିଧିବଦ୍ଧ ଭାବରେ ଏବେ ଷ୍ଟେଜ୍ ଶୋଜ୍ ଆରମ୍ଭ କରିବେ ବା ଆପଣ ଗୀତ ସହିତ ଗୋଟେ ଲଗାବ ଯେମିତି ଆପଣଙ୍କର ରହିବ, ଟଚ୍ ଛାଡ଼ିବନି, ତ ସେମିତି ଗୋଟେ କାହିଁକି ଚିନ୍ତା କଲେ ଆପଣ ଯେ ନାଇଁ, ଷ୍ଟେଜ୍ ଶୋ କରିବେ? ଆଉ ଚ୍ୟାଲେଞ୍ଜିଂ ଥିଲା କି? କାହିଁକି କେତେ ମାତ୍ରାରେ ଲୋକ ଆପଣଙ୍କୁ ଗ୍ରହଣ କରିବେ, ଆପଣଙ୍କ ଗୀତକୁ ପସନ୍ଦ କରିବେ, ଗୋଟେ ମାସ୍ ଭିତରେ ଆପଣ ଗାଇବେ?
ଆକ୍ଚୁଆଲି ମୋ ଗୀତ ପାଇଁକା ମାନେ ସେମିତି କିଛି ମୁଁ ଚ୍ୟାଲେଞ୍ଜ ନେଇକିରି ଗୀତଟା ଗାଇନି। ମୁଁ ମୋର ଏଇଟା ପ୍ୟାସନ୍। ମୁଁ ଗୀତ ସେମିତି କିଏ ଭଲ ପାଇବ ନ ଭଲ ପାଇବ, ସେମିତି ଭଲ ପାଇବେ ତ ସିଓର, ମାନେ ଗୀତ ଶୁଣିଲେ ନିଶ୍ଚୟ ଭଲ ପାଇବେ। ତ ଗାଇଲି, କିନ୍ତୁ ସେମିତି କିଛି ଚ୍ୟାଲେଞ୍ଜ ମୋର ସେମିତି କିଛି ନଥିଲା। ସେମିତି ଗାଇ ଇଚ୍ଛା କଲି ଗାଇବା ପାଇଁ, ଗାଇଲି।
ନାଇଁ, କେବେ ସେମିତି କିଛି ଆପଣ ନର୍ଭସ୍ ବି ହେଇନାହାନ୍ତି? କାହିଁକି ନା ଆପଣ ଯେହେତୁ ଅନ୍ୟ କଳାକାର ମାନେ ଶିଖିକି ଯାଉଛନ୍ତି।
ନର୍ଭସ୍ ତ ଫାର୍ଷ୍ଟ ଟାଇମ୍ ଓଭିୟସଲି ସମସ୍ତେ ହେବେ, ତ ନର୍ଭସ୍ ତ ହେଲି, କିନ୍ତୁ ଗାଇଲି। ଗାଇଲା ପରେ ଲାଇଭ୍ ଶୋ, ଷ୍ଟେଜ୍ ଶୋ ସବୁ କଲା ପରେ ଟିକେ କନଫିଡେନ୍ସଟା ଆସିଲା ନିଜ ଉପରେ।
ଷ୍ଟେଜ୍ ଶୋ, ମୁଁ ସେଇଟା ହିଁ ଜାଣିବା ପାଇଁ ଚାହୁଁଛି ଯେ କେମିତି ଆପଣ ପ୍ରିପେୟାର ହେଲେ ବା ଆପଣଙ୍କୁ ସବୁବେଳେ ଆପଣଙ୍କର ସପୋର୍ଟ କିଏ ରହି ଆସିଛନ୍ତି ଯେ ଆପଣ ତାଙ୍କୁ ନେଇକି ସବୁବେଳେ ଚାଲନ୍ତି ବା କନଫିଡେନ୍ସଟା ଆପଣଙ୍କର ସେଇଠୁ ବୁଷ୍ଟ ହୁଏ?
ସପୋର୍ଟ ତ ସିଓର ମୋର ଇନଲଜ୍ ଫ୍ୟାମିଲି କରନ୍ତି ସମସ୍ତେ, ଆଉ ମୋ ଘର ଲୋକ, ମୋ ଭାଇ, ନାନୀ ସମସ୍ତେ, ମୋ କୋ ସିଙ୍ଗର୍ସ ମାନେ ବହୁତ ମୋତେ ମାନେ ପ୍ରୋତ୍ସାହିତ ଦିଅନ୍ତି ଯେ ନାଇଁ, ତମେ ବହୁତ ଭଲ ଗାଇପାରିବ, ବହୁତ ଭଲ ଗାଉଛ, ଏମିତି କରିକି ସେମାନେ ସବୁ ବହୁତ ମାନେ ଇଏ କରନ୍ତି। ଆଉ ମୋ ପୁଅ ବହୁତ ମାନେ ମୋତେ ପ୍ରୋତ୍ସାହିତ କରେ, ମାମା ତମେ ଗାଅ, ତମେ ବହୁତ ଭଲ କଣ୍ଠ ଅଛି, ତମେ ଗାଅ। ବହୁତ ମୋତେ ସେ ସାହାଯ୍ୟ କରେ ଗୀତରେ, ମାମା ଏଠି ଏମିତି ହେଲା, ମାମା ସେମିତି ଏଇଠି ହେଲା, ତମେ ଏମିତି କରିଦେଲ, ଏଇଟା ଏଇ ଜାଗାଟା ଏମିତି କର। ସେ ବହୁତ ମାନେ ଗାଇଡ଼ କରେ।
ଆଚ୍ଛା, ଆପଣ କହୁଛନ୍ତି ଯେ ଯେତେବେଳେ ଇଏ ବହୁତ ଗୁଡ଼ିଏ ସୁଯୋଗ ଆପଣଙ୍କୁ ମିଳୁଛି ଷ୍ଟେଜ୍ ଶୋ କରିବା ପାଇଁ, ରେକର୍ଡ଼ିଂ ପାଇଁ କିଛି ସେମିତି ସୁଯୋଗ?
ରେକର୍ଡ଼ିଂ ପାଇଁକା ବହୁତ ଥର ମୋତେ ଡକା ହେଇଛି, କିନ୍ତୁ ମୁଁ ଯାଇପାରିଲିନି। ତ ମୋର ଜଏଣ୍ଟ ଫ୍ୟାମିଲି, ତା ସାଙ୍ଗକୁ ମୁଁ ସର୍ଭିସ୍ କରେ, ତ ସନ୍ଧ୍ୟାବେଳେ ଆସିଲା ପରେ ପୁଣି ଯେଉଁ ଲାଇଭ୍ ଶୋ ଗୁଡ଼ାକ ଥାଏ ଷ୍ଟେଜ୍ର, ମୋତେ ମୋର ଗୋଟେ ଗ୍ରୁପ୍ ଅଛି, ରୁଫ୍ ଷ୍ଟେଜ୍ ବୋଲି ଗୋଟେ ଗ୍ରୁପ୍, ସେଇଥିରେ ମୁଁ ଷ୍ଟେଜ୍ ଶୋ କରିଛି। ଆଉ କଳିଙ୍ଗ ଭାରତୀ ଆପଣ ଜାଣିଥିବେ, କଳିଙ୍ଗ ଭାରତୀର ତରଫରୁ ବି ମୁଁ କାଲକାଟା ଯାଇଥିଲି ଗୀତ ଗାଇବା ପାଇଁ, ମୋତେ ଡକରା ଆସିଥିଲା ସେଇଠୁ, ତ ସେଇଠି ଯାହା ଗାଇଥିଲି। ଏମିତି ହେଇକି କରେ। କିନ୍ତୁ ରେକର୍ଡ଼ିଂ ପାଇଁକା ମୁଁ କେବେ ବି ଟାଇମ୍ ପାଇନି କରିବା ପାଇଁ।
ଇଚ୍ଛା ହୁଏନି କେବେ ଟିକେ ସମୟ ଦେଇଦିଅନ୍ତେ? କେବେ କେମିତି ଟିକେ ଆପଣ ଭାବୁଥିବେ ମଧ୍ୟ ଯେ ଏତେ ଗୁଡ଼େ ଯଦି ଅଫର୍ ଆସୁଛି ବା ମୋତେ ସୁଯୋଗ ମିଳୁଛି, ତାହେଲେ ସମୟ ଦେବାର ଆବଶ୍ୟକତା ରହିଛି, କାହିଁକିନା ଗୋଟେ ପଟେ ଆପଣ ଲାଇଭ୍ ଶୋ କରୁଛନ୍ତି, ସେଇଠି ଆପଣ ଦର୍ଶକଙ୍କ ଭିତରେ ଗୋଟେ ସେଇ ଗ୍ରହଣୀୟତା ଆପଣ ଦେଖିଲେଣି, ତ ଯଦି ଆପଣ ରେକର୍ଡ଼ିଂଟେ କରୁଛନ୍ତି ସେଥିରେ ଆପଣ ଆହୁରି ଅଧିକ ମାତ୍ରାରେ ଦର୍ଶକଙ୍କ ନିକଟରେ, ଶ୍ରୋତାଙ୍କ ନିକଟରେ ପହଞ୍ଚି ପାରିବେ ବୋଲି ଭାବନ୍ତି ନା ନାହିଁ?
ହଁ, ନିଶ୍ଚୟ ମୁଁ ପହଞ୍ଚିଛି ବି। ବହୁତ ମାନେ ଲୋକ ବହୁତ ପ୍ରଶଂସା କରନ୍ତି ମୋର ଗୀତ ଶୁଣିକି, ବହୁତ ମାନେ ପାଇଛି।
ତାମାନେ ଆଗାମୀ ସମୟରେ ଷ୍ଟୁଡ଼ିଓ ରେକର୍ଡ଼ିଂ ପାଇଁ ପ୍ରସ୍ତୁତ ହେଉଛନ୍ତି?
ସେମିତି ମୋତେ ଟାଇମ୍ ମିଳିଲେ ମୁଁ କରିବି। ଆକ୍ଚୁଆଲି ମୋର ପୁଅ ଏଇନେ ପାଠପଢ଼ା ସବୁ ଚାଲିଛି, ତ ସେଇଥିପାଇଁକା ଟିକେ ଟାଇମ୍ ଦେଇପାରୁନି। ତ ଇଆଡ଼େ ଫ୍ୟାମିଲି, ସିଆଡ଼େ ଅଫିସ୍, ପୁଣି ଆସିଲା ପରେ ଘର କାମ, ସବୁ ଜଞ୍ଜାଳରେ ଏମିତି ଅଛି। ଛୋଟ ମୋଟିଆ ଲାଇଭ୍ ଶୋ, ତାପରେ ଷ୍ଟେଜ୍ ଶୋ, ଏଗୁଡ଼ାକ ସବୁ କରିଦେଉଛି। କିନ୍ତୁ ବହୁତ ଡକରା ଆସୁଛି ଯେ ଆସନ୍ତୁ, ଆମର ଗୋଟେ କରିବେ ରେକର୍ଡ଼ିଂ ବୋଲି। ଗଜଲ ପାଇଁକା ବି ଡାକୁଛନ୍ତି, ତ ମୁଁ ଯାଇପାରିନି। ଭାବୁଛି ଆଗାମୀ ଦେଖିବା କରିବି ଯଦି ହବ, ଯଦି ଟାଇମ୍ ମିଳିଲା।
ଆପଣଙ୍କୁ ଆପଣଙ୍କୁ କେଉଁ ପ୍ୟାଟର୍ନର ଗୀତ ବେଶୀ ଭଲ ଲାଗେ?
ମୋତେ ଲତାଜୀଙ୍କର ଗୀତ ଗୁଡ଼ାକ ମୁଁ ବହୁତ ଶୁଣେ, ତାଙ୍କରି ଗୀତ ମୁଁ ବହୁତ ଭଲ ପାଏ। ଜନ୍ମରୁ ମୁଁ ତାଙ୍କ ଗୀତ ଶୁଣିଛି। ସମସ୍ତଙ୍କର ଗୀତ ବହୁତ ଭଲ ଲାଗେ। ଆଶା ଭୋସଲେଙ୍କର ଗୀତ ମୁଁ କେବେ ବି ମାନେ ଗାଇଛି, କିନ୍ତୁ ତାଙ୍କର ମୋତେ କାହିଁ ଟଫ୍ ଲାଗେ ବହୁତ।
ଆଚ୍ଛା, ଆପଣଙ୍କୁ ଯେମିତି ଗଜଲ ପାଇଁ କହୁଥିଲେ ଯେ ଆସୁଛି, ରିକ୍ୱେଷ୍ଟ ମଧ୍ୟ କରୁଛନ୍ତି ଗୋଟେ ଗଜଲ ରେକର୍ଡ଼ିଂ।
ଗଜଲ ପାଇଁକା।
ଆପଣଙ୍କ କଣ୍ଠରେ ଗଜଲ ନିହାତି ସେମାନେ ଶୁଣିଥିବେ, ଭଲ ଭଲ ଲାଗୁଥିବ, ସେଇଥିପାଇଁ ଆପଣଙ୍କୁ କହୁଥିବେ।
ହଁ,
ତ କିଛି ଗୋଟେ ଗଜଲ ଆମେ ଶୁଣିପାରିବା କି?
ଗଜଲ କହିଲେ ମୁଁ ଆଶା ଭୋସଲେଙ୍କର ଗୋଟେ ଗୀତ ଗାଇଥିଲି। ମୁଁ ସେଇଟା ପ୍ରିପେୟାର ତ ହେଇନି, ତଥାପି ଟିକେ ଟିକେ ଗୁଣଗୁଣେଇ ଦେଉଛି। सलोना सा सजन है और मैं हूँ, सलोना सा सजन है और ପ୍ରିପେୟାର ହେଇନି ଆକ୍ଚୁଆଲି, ଆପଣ କହିଲେ ବୋଲି ଟିକେ ଇଏ ହେଲି।
ଯେତେବେଳେ ଆପଣ ଷ୍ଟେଜ୍ ଶୋ କରୁଛନ୍ତି, ଦର୍ଶକଙ୍କ ଭିତରେ ଆପଣ କେମିତି ଦେଖନ୍ତି, କେଉଁ ଗୀତର ଅଧିକ ଡିମାଣ୍ଡ ଆସେ ଆପଣଙ୍କ ଠାରୁ, ଖାସ କରିକି ଆପଣଙ୍କ ସୁରରେ ଶୁଣିବା ପାଇଁ?
ଆଜ୍ଞା, ମୁଁ କହିଲି?
କେଉଁ ଗୀତର ଅଧିକ ଡିମାଣ୍ଡ ଆସିଥାଏ ଆପଣଙ୍କ ଠାରୁ ଏବଂ ଆପଣ ସେଇ ଗୀତକୁ ବାରମ୍ବାର ମଧ୍ୟ ରିପିଟ୍ କରିଛନ୍ତି ଷ୍ଟେଜ୍ରେ?
ଷ୍ଟେଜ୍ରେ ଆକ୍ଚୁଆଲି ମୁଁ ଗାଇଥିଲି ଇଣ୍ଡିପେଣ୍ଡେନ୍ସ ଡେ ଉପରେ, ତ ଆପଣଙ୍କର ଲତାଜୀଙ୍କର ଗୀତଟା ଗାଇଥିଲି, ଏ ମେରେ ବତନ କେ ଲୋଗୋ। ସେଇଟା ହିଁ ଗାଇବା ପାଇଁକା କାଲକାଟା ମୋତେ ଆକ୍ଚୁଆଲି ନିମନ୍ତ୍ରଣଟା ଆସିଥିଲା, ସେଇ ଗୀତଟା ହିଁ ମୁଁ ଗାଇଥିଲି।
ଠିକ୍ ଅଛି, ଆପଣଙ୍କ ପସନ୍ଦର ଗୋଟେ ଗୀତ ଶୁଣିବା, ଯେଉଁଟା ଆପଣଙ୍କୁ ଭଲ ଲାଗେ ଆଉ ଅନେକ ସମୟରେ ଆପଣ ଗୁଣୁଗୁଣାନ୍ତି ଆପଣଙ୍କ ଦର୍ଶକଙ୍କ ପାଇଁ।
ମୁଁ ଆକ୍ଚୁଆଲି ତୁ ଯାହାଁ ଯାହାଁ ଚଲେଗାଟା ପ୍ରାୟ ବହୁତ ଭଲ ପାଏ ସେଇ ଗୀତଟା। ସେଇଟା ବି ମୋର ପ୍ରୋମୋରେ ଆପଣ ଦେଇଛନ୍ତି ଗୀତଟା, ସେଇଟା ଶୁଣେଇବାକୁ ଚାହୁଁଛି।
ବହୁତ ସୁନ୍ଦର। ଇନ୍ଦିରା ମ୍ୟାଡ଼ାମ୍, ଆପଣ ଯେତେବେଳେ କହୁଛନ୍ତି ଯେ ଏବେ ଆଗରୁ ତ ଓଡ଼ିଆ ଗାଇବା ଟିକେ କଷ୍ଟ ହେଉଥିଲା, କିନ୍ତୁ ଏବେ ଆପଣଙ୍କ ପାଇଁ ସହଜ ହୋଇଗଲାଣି, ଆପଣ ବହୁତ ଭଲ ଭାବରେ ବୁଝୁଛନ୍ତି, କହୁଛନ୍ତି। ଓଡ଼ିଆ ଗୀତ ଆପଣଙ୍କୁ କେମିତି ଲାଗେ, କେତେ ଭଲ ଲାଗେ?
ବହୁତ ଭଲ ଲାଗେ। ଓଡ଼ିଆର କେତେ ଗୀତ ଅଛି, ପୁରୁଣା ଗୀତ ମୋତେ ବହୁତ ପସନ୍ଦ।
ଗୀତ ଆପଣ ଗାଆନ୍ତି? ଓଡ଼ିଆ ଗୀତ ଆପଣ ଗାଆନ୍ତି?
ହଁ, ଗାଏ, ଗାଇଛି ବି।
ଷ୍ଟେଜ୍ରେ?
ହଁ, ଷ୍ଟେଜ୍ରେ ବି ଗାଇଛି, ଲାଇଭ୍ ଶୋରେ ଗାଇଛି, ଅନଲାଇନ୍ କନସର୍ଟରେ ବି ଗାଇଛି ଓଡ଼ିଆ ଗୀତ।
ଓକେ, ଓଡ଼ିଆ ଗୀତ ଆମେ ଗୋଟେ ଶୁଣିବା ଆପଣଙ୍କ ଠାରୁ।
ଆଜ୍ଞା, ମୁଁ ଗାଉଛି ଗୋଟେ ଲତାଜୀଙ୍କର ଗୋଟେ ଭଲ ଗୀତଟେ। ଆଜି ମୁଁ ଶ୍ରାବଣୀ ଲୁହର ହରିଣୀ, ଯେଉଁ ରଜନୀ କେବେ ପାହିନି, ଆଜି ମୁଁ ସେଇ ରଜନୀ, ଆଜି ମୁଁ ସେଇ ରଜନୀ, ଆଜି ମୁଁ ଶ୍ରାବଣୀ। ଏତେ ମେଘ ମୋ ଆକାଶେ, ଚନ୍ଦ୍ର କି ପାଇଁ ମିଛେ ଆସେ ଉଇଁ, ଏତେ ମେଘ ମୋ ଆକାଶେ, ଚନ୍ଦ୍ର କି ପାଇଁ, ମୋ ତିମିରେ ଖୋଜେ ତାର ହଜିଥିବା କଇ, ମୁଁ ଯେ ନିଶି ପଦ୍ମିନୀ ଲୁହ ବାରୁଣୀ, ଯେଉଁ ରଜନୀ କେବେ ପାହିନି, ଆଜି ମୁଁ ସେଇ ରଜନୀ, ଆଜି ମୁଁ ସେଇ ରଜନୀ।
ବହୁତ ସୁନ୍ଦର। ସଙ୍ଗୀତ ଉପରେ ନିଜର କାବୁ ରଖିବାକୁ ହେଲେ କ'ଣ କରିବାକୁ ପଡ଼ିବ? କାହିଁକିନା ଆମେ ତ ଜାଣନ୍ତି ସମସ୍ତେ ଯେ ଯେତେ ଆମେ ଶିଖିବା ସେତେ ଅଧିକ ଜାଣିବା, କିନ୍ତୁ ଇଏ ଗୋଟେ ସମୁଦ୍ର ଭଳି, ତାକୁ କେମିତି ଆମେ ସାଧନ କରିବା?
ଗୀତ ତ ଶିଖିବା ନିହାତି ଦରକାର। ଯେ ଶିଖିନାହାନ୍ତି ନିହାତି ଶିଖିବା ଦରକାର। ମୁଁ ନ ଶିଖିକିରି ମାନେ ମୁଁ ଗାଉଛି, ମୋତେ ସେଇଟା ଭଲ ଲାଗୁନି। ତ ଶିଖିବାଟା ନିହାତି ଦରକାର।
ଗୁରୁ ନିହାତି ଆବଶ୍ୟକ।
ଆଜ୍ଞା, ଗୁରୁ ନିହାତି ଆବଶ୍ୟକ।
ଏ କଳାଟି ଆପଣଙ୍କ ଠାରୁ କେମିତି ଆସିଛି ଆପଣଙ୍କ ପାଖକୁ? ପରିବାରରେ ଆଉ ମଧ୍ୟ କିଏ ଗାଆନ୍ତି କି, ନା ଆପଣ ହିଁ ନିଜେ ଗାଇବା ପାଇଁ ଚେଷ୍ଟା କଲେ?
ନାଇଁ, ମୋ ନାନୀ, ମୋ ଭାଇ ସମସ୍ତେ ଗୀତ ଗାଆନ୍ତି, ଆଉ ମୋ ପିଇସି ମାନେ ଭଲ ଗୀତ ଗାଆନ୍ତି।
ତାମାନେ ପରିବାରରେ ସମସ୍ତଙ୍କ ଭିତରେ ଏଇ ସଙ୍ଗୀତର କଳା ରହିଛି।
ଆଚ୍ଛା।
ବର୍ତ୍ତମାନ ସମୟରେ ଆପଣ କହୁଛନ୍ତି ଯେ ପରିବାରରେ ସମସ୍ତଙ୍କର ସପୋର୍ଟ, ଏମିତି ଆଗକୁ ସଙ୍ଗୀତ ମଧ୍ୟ ଆପଣ ଗାଇବେ ଯେପର୍ଯ୍ୟନ୍ତ ଆପଣଙ୍କୁ ସୁଯୋଗ ମିଳୁଛି। ଅନ୍ୟମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ, ଯେଉଁମାନେ ସଙ୍ଗୀତକୁ ଖୁବ୍ ଭଲ ପାଆନ୍ତି କିନ୍ତୁ ସେମାନଙ୍କ ନିକଟରେ ମଧ୍ୟ ଶିଖିବାର ସୁଯୋଗ ନାହିଁ ସତ, କେମିତି ସେମାନେ ହାତେଇବେ ଏଇ ସୁଯୋଗକୁ?
ସୁଯୋଗ ଚାହିଁଲେ ମିଳିପାରିବ, କିନ୍ତୁ ବାହାର କରିବାକୁ ପଡ଼ିବ ସମୟ। ତ କିଛିଟା ସମୟ ଥାଏ ଯେଉଁଠି ଯେବେ କି ସମୟ ମିଳେନି, ସୁଯୋଗ ମିଳେନି। କିନ୍ତୁ ଆଜିକାଲି ତ ସବୁ ହେଲାଣି, ସମୟ ମାନେ ସୁଯୋଗ ସମସ୍ତଙ୍କୁ ମିଳିପାରିବ। ତ ମୁଁ କହୁଛି କି ଯାହାର ଭଏସ୍ ଅଛି ସିଏ ସୁଯୋଗଟା ହରାଇବା କଥା ନାହିଁ, ତ ଶିଖିବା ଦରକାର।
ଲୋକଲୋଚନକୁ ଆସିବା ଦରକାର।
ଗୁରୁ ନିହାତି ଦରକାର।
ଗୁରୁ ବିନା କିଛି କରିହେବନି। ଯେମିତିକି ମୁଁ ଏନେ ପୁରା ଅଧୁରା ଅଛି। ମୁଁ ଗୀତ ଗାଇ ଦେଉଛି ସିନା, କିନ୍ତୁ ତାର ଏଇଟା ମାନେ ମୁଁ ଜାଣିପାରୁନି କେଉଁଠି କ'ଣ କରିବା କଥା, ତାପରେ ଲହରେଇବ କେଉଁଠି କ'ଣ ସବୁ, ଏଗୁଡ଼ାକ ସବୁ ମାନେ ନିହାତି ଗୋଟେ ଗୁରୁ ନିହାତି ଦରକାର।
ଓକେ, ତ ସବୁ କ୍ଷେତ୍ରରେ ଆମକୁ ବାଟ କରେଇବା ପାଇଁ।
ଗାଇଡ଼ ଗାଇଡ଼ କରିବା ପାଇଁ, ବାଟ ଦେଖାଇବା ପାଇଁ ଗୁରୁ ନିହାତି ଦରକାର।
ଓକେ, ଗୁରୁ ନିହାତି ଆବଶ୍ୟକ।
ଆଜ୍ଞା।
ଆପଣ ଯେତେବେଳେ ବର୍ତ୍ତମାନ ସମୟରେ ଇଣ୍ଡଷ୍ଟ୍ରିକୁ ଦେଖୁଛନ୍ତି, ଆପଣ ପୁରୁଣା ଗୀତ କଥା ଆପଣ କହିଲେ ଯେ ବହୁତ ଭଲ ଭଲ ଗୀତ ଅଛି, ଯେମିତି ଗୋଟେ ଗୀତ ଆଜି ମୁଁ ଶ୍ରାବଣୀ ଗାଇକି ମଧ୍ୟ ଆପଣ ଶୁଣେଇଲେ। ଏବେକାର ଗୀତକୁ ଆପଣ କେମିତି ଦେଖୁଛନ୍ତି? ଗାଇବା ପାଇଁ କେବେ ଚାହିଁଛନ୍ତି ନା ନାଇଁ, ଇଚ୍ଛା ହୁଏନି ଗାଇବା ପାଇଁ?
ନା, ଏବେକାର ଗୀତ କିଛିଟା ଗୀତ ଅଛି ମାନେ ଭଲ ଗୀତ, କିନ୍ତୁ ମୁଁ ଏବେକାର ଗୀତ କିଛି ଗାଇନି। ମାନେ ହିନ୍ଦୀ ଗାଇଛି, ଓଡ଼ିଆ କେବେ ଗାଇନି।
ନାଇଁ, ଇଚ୍ଛା ସେମିତି କାହିଁକି ଆସୁନି? ପୁରୁଣା ଆଉ ନୂଆ ଭିତରେ କିଛି ଫରକ ଦେଖନ୍ତି ନା ଆଉ କ'ଣ କାରଣ?
Obviously old is gold. Old ଗୀତ ଗୁଡ଼ା ବହୁତ ଭଲ ଲାଗେ, ଶୁଣିବାକୁ ବି ଭଲ ଲାଗେ, ତାର ଲିରିକ୍ସ ଭଲ ଲାଗେ। ଆଉ ସବୁବେଳେ ଓଲ୍ଡ ଗୀତ କେହି ମାନେ କ'ଣ କହି, ଓଲ୍ଡ କେବେ ବି ହେବନି ସେ ଗୀତ। ସବୁବେଳେ ସେଟା ଯେବେ ବି ଯେତେ ଶୁଣିବ, ତାକୁ ଆପଣଙ୍କୁ ଲାଗିବ ନୂଆ ମୁଁ ଶୁଣୁଛି। ଗୀତଟା କେବେ ବି ଓଲ୍ଡ ହୁଏନି। କିନ୍ତୁ ଆଜିକାଲି ଗୀତ ଥରେ ଶୁଣିଲେ ଆଉ ମାନେ ଇଚ୍ଛା ହୁଏନି।
ଆପଣ କିଛି ନୋଟିସ୍ କରନ୍ତି ଯେ କାହିଁକି ଆଉ ଥରେ ଶୁଣିଲେ ଦୁଇଥର ଶୁଣିବାକୁ ଇଚ୍ଛା ହେଉନି?
ଆକ୍ଚୁଆଲି ଲିରିକ୍ସଟା ମେନ୍। ମିନିଂଫୁଲ୍ ଥିଲା ଆଗରୁ, ଏବେ ଟିକେ ମାନେ ଟିକେ ଅଲଗା ଟାଇପ୍ର ହେଇଯାଇଛି ଆଉ ମଡ଼ର୍ଣ୍ଣ ଗୀତ ସବୁ ହେଇଯାଇଛି। ମଡ଼ର୍ଣ୍ଣର ଲିରିକ୍ସ ଅଲଗା, ତ ସେ ଲିରିକ୍ସ ଯୋଗୁରୁ ମୋତେ ଟିକେ ଲାଗେ।
ଓକେ, କିଏ
ଅଛି, ବହୁତ ଭଲ ଭଲ ଗୀତ ବି ଅଛି, ଭଲ ଲିରିକ୍ସ ଥାଇକିରି ବି ଅଛି, କିନ୍ତୁ ସେତେବେଳର ମାନେ ପ୍ରତ୍ୟେକ ଗୀତ ଆପଣ କହିପାରିବେ ଯେ କେଉଁ ଗୀତଟାକୁ ଆପଣ ବାରିପାରିବେନି ଯେ ଏଇ ଗୀତଟା ଭଲ ନାହିଁ, ସେଇ ଗୀତଟା ଭଲ ଅଛି।
ଆପଣଙ୍କୁ
ସବୁ ଗୀତ ଭଲ।
ପୁରୁଣା ଗୀତ ଏବେ ବି ସେଇ ଗୀତର ଚାର୍ମ ରହିଛି, ଏଭରଗ୍ରିନ୍ ସଙ୍ଗ ଯାହାକୁ ଆମେ କହୁଛନ୍ତି, ସବୁ କେବେ ବି ମଳିନ ହେବନି ସେ ଗୀତ ଗୁଡ଼ିକ।
ଆଜ୍ଞା।
ଯେତେବେଳେ ଆପଣ କହୁଛନ୍ତି ଲିରିକ୍ସ ଉପରେ ଅଧିକ ଗୁରୁତ୍ୱ ଦେବା କଥା, ଯାହାଫଳରେ କି ସେ ଗୀତ ଗୁଡ଼ିକ ସବୁଦିନ ପାଇଁ ମନେ ରହିବ ବା ଗୋଟେ ସ୍ୱତନ୍ତ୍ର ଛାପ ଛାଡ଼ିକି ଯିବ, ସେମିତି ପ୍ରୟାସ କ'ଣ କରୁନାହାନ୍ତି ଏବେ ଲିରିସିଷ୍ଟ ଯେଉଁମାନେ ରହୁଛନ୍ତି?
ଆଜ୍ଞା ଆଜ୍ଞା ହଁ, ପ୍ରୟାସ ତ କରୁଛନ୍ତି।
ପ୍ରୟାସ କରୁଛନ୍ତି, କିନ୍ତୁ
କେତେ ଗୀତ ଅଛି, ମୁଁ ତ କହୁନି ସମ୍ପୂର୍ଣ୍ଣ ସବୁ ଗୀତ ଖରାପ ଲିରିକ୍ସ ଅଛି, କେତେ ଗୀତ ଅଛି।
ଆପଣଙ୍କୁ ଯେତିକି ଅଫର ଆସିଛି ଗାଇବା ପାଇଁ ଷ୍ଟୁଡ଼ିଓ ରେକର୍ଡ଼ିଂ, ତାର ଲିରିକ୍ସ କେମିତି ଆପଣ କେମିତି ଦେଖନ୍ତି, ନା ଆପଣ ଲିରିକ୍ସ ପର୍ଯ୍ୟନ୍ତ ଯାଇ
ନାଇଁ, ଯାଇନି, କିନ୍ତୁ ମୁଁ କେବେ ବି ମାନେ ସେତେ ପର୍ଯ୍ୟନ୍ତ ତ ଯିବା ପାଇଁ ମୌକା ମୋତେ ମିଳିନି।
ଠିକ୍ ଅଛି, ଆଉ ଗୋଟେ ଗୀତ ଆପଣଙ୍କ ଠାରୁ ଶୁଣିବା। ତ ଗୋଟିଏ ପରେ ଗୋଟିଏ ଗୀତ ଆପଣମାନେ ଶୁଣୁଛନ୍ତି। ଇନ୍ଦିରା ମ୍ୟାଡ଼ାମ୍ ଉପସ୍ଥିତ ଅଛନ୍ତି ଆମ ଷ୍ଟୁଡ଼ିଓରେ ଏବଂ ତାହା ସେ କହୁଛନ୍ତି ଗୀତ ଶିଖିନାହାନ୍ତି ସତ, କିନ୍ତୁ ଦର୍ଶକଙ୍କର ଭଲ ପାଇବା ତାଙ୍କୁ ଏତେ ବାଟ ଆଗକୁ ଆଣିପାରିଛି ଏବଂ ସେ ଗୋଟିଏ ପରେ ଗୋଟିଏ ଲାଇଭ୍ ଶୋଜ୍ ମଧ୍ୟ କରୁଛନ୍ତି, ସେଥିପାଇଁ ବହୁତ ଭଲ ଭାବରେ ପ୍ରସ୍ତୁତି ମଧ୍ୟ ଚଳାଇଛନ୍ତି। ଏବେ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ତାଙ୍କ ମୁହଁରୁ ଶୁଣିବା। ବହୁତ ବଢ଼ିଆ। ଆପଣ ଯେମିତି କହିଲେ ଯେ ପ୍ରାୟତଃ ଆପଣ ହିନ୍ଦୀ ଗୀତ ଗାଇବା ପାଇଁ ପସନ୍ଦ କରନ୍ତି ଆଉ ଆଗରୁ ଗାଉଥିଲେ ମଧ୍ୟ, ଏବେ ତ ଆପଣ ଓଡ଼ିଆ ମଧ୍ୟ ଗାଇଲେଣି। ଅନ୍ୟ କେଉଁ ଭାଷାଭାଷୀର ଗୀତ ଆପଣ ଗାଇବା ପାଇଁ ପସନ୍ଦ କରନ୍ତି?
ଅନ୍ୟ ଭାଷାର କେବେ ଗାଇନି, କିନ୍ତୁ ତେଲୁଗୁର ଗୋଟେ ଗୀତ ଗାଇଥିଲି।
ମାନେ ଷ୍ଟେଜରେ ପରଫର୍ମ କରିଥିଲେ?
ହଁ, ଅନଲାଇନ୍ କନସର୍ଟରେ।
ସେଟା ଡିମାଣ୍ଡ ଆସିଥିଲା ନା ଆପଣ ନିଜ ଆଡ଼ୁ ଟ୍ରାଏ କରିଥିଲେ?
ଡିମାଣ୍ଡ ଏମିତି କି ମୁଁ ନନ୍ ଓଡ଼ିଆ ଜାଣିକିରି ସେମାନେ ଡିମାଣ୍ଡ କଲେ ଯେ ଗୋଟେ ତେଲୁଗୁ ଗୀତଟେ ଗାଆନ୍ତୁ ବୋଲି।
ଆଚ୍ଛା, ତ କେମିତି ରେସ୍ପନ୍ସ କ'ଣ ଆସେ?
ରେସ୍ପନ୍ସଟା ଭଲ ଆସିଥିଲା।
ଆଚ୍ଛା, ଆପଣ ନିହାତି ଆପଣ ଯେତେବେଳେ ଶୋଜ୍ କରୁଛନ୍ତି, ସୋସିଆଲ ମିଡ଼ିଆରେ ତ ଆକ୍ଟିଭ ରହୁଥିବେ, ଆପଣ ଦେଖୁଥିବେ ଦର୍ଶକ କେତେ ସେମାନେ କେଉଁ ଗୀତକୁ ଖାସ କରି ପସନ୍ଦ କରୁଛନ୍ତି, ଆପଣଙ୍କ ମୁହଁରୁ କେଉଁ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି। ପୂର୍ବ ପ୍ରସ୍ତୁତିଟା ମ୍ୟାଡ଼ାମ୍ କେମିତି ଥାଏ ଯେତେବେଳେ
ବିଶେଷ କରି ସମସ୍ତେ ମୋତେ କହନ୍ତି ଲତାଜୀଙ୍କର ଗୀତ ହିଁ ଗାଆନ୍ତୁ ଆପଣ, ଆଉ କେଉଁ ଗୀତ ସେମାନେ ଦିଅନ୍ତିନି ମୋତେ ଗାଇବା ପାଇଁକା, ସବୁବେଳେ ଲତାଜୀଙ୍କର ଗୀତ ହିଁ ଗାଇବା ପାଇଁ ଦିଅନ୍ତି।
ଆଚ୍ଛା, କାହିଁକି ଆପଣଙ୍କୁ ସବୁବେଳେ ଲତାଜୀଙ୍କର ଗୀତ ଦିଅନ୍ତି ଗାଇବା ପାଇଁ? କ'ଣ ଆପଣ ବୁଝନ୍ତି, ପଚାରନ୍ତି ସେମାନଙ୍କୁ କାହିଁକି ଚାହାନ୍ତି ଏମିତି?
ଲତାଜୀଙ୍କର ଗୀତ ସେମାନେ ସମସ୍ତେ କହନ୍ତି, ମୁଁ ସେଇଟା ତ ଫିଲ୍ କରେନି, ମାନେ ସେମାନେ କହନ୍ତି ଯେ ମୋ ଭଏସ୍ଟା ଟିକେ ତାଙ୍କ ଭଳିଆ ଟିକେ ସିମିଲାରିଟି ଅଛି। ଏମିତି ନୁହଁ ଯେ ଲତାଜୀଙ୍କର ଭଳିଆ ଆମେ କେବେ ବି ହେଇପାରିବାନି, କିନ୍ତୁ ତାଙ୍କର ଭଏସ୍ ଟିକେ ସିମିଲାରିଟି ଅଛି ବୋଲି କହନ୍ତି।
ଶେଷରେ ଆପଣଙ୍କ ଦର୍ଶକଙ୍କୁ କ'ଣ କହିବା ପାଇଁ ଚାହିଁବେ?
କ'ଣ କହିବି, ମୋ ଗୀତ ଯଦି କ'ଣ କହିବି,
ଦର୍ଶକଙ୍କର ଭଲ ପାଇବା ଏମିତି ଆପଣ ସାଉଣ୍ଡ ଥାନ୍ତୁ ସବୁବେଳେ, ତାଙ୍କୁ ଭଲ ଭଲ ଗୀତ
ସମସ୍ତଙ୍କର, ହଁ, ସମସ୍ତଙ୍କର ତ ମାନେ ଦରକାର ନା, ପ୍ରେରଣା ସମସ୍ତଙ୍କର ଦରକାର। ଆଉ ସମସ୍ତେ ମୋତେ ଭଲ ପାଆନ୍ତୁ, ମୋ ଗୀତକୁ ଯଦି ଭଲ ପାଉଛନ୍ତି, ଭଲ ପାଉଥିବେ।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆସିଲେ, କଥା ହେଇକି ବହୁତ ଭଲ ଲାଗିଲା, ଏତେ ସୁନ୍ଦର ଗୀତ ମଧ୍ୟ ଆମକୁ ଶୁଣାଇଲେ, ବହୁତ ବହୁତ ଧନ୍ୟବାଦ। ସମୟ ହୋଇଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।